ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଜୁନ୍ 8ରେ କେରଳ ଛୁଇଁବ ମୌସୁମୀ, ରଜ ସୁଦ୍ଧା ଛୁଇଁବ ଓଡ଼ିଶା। ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଆକାଶ ମେଘୁଆ ରହିବା ସାଙ୍ଗକୁ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିଠାରୁ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବା ସହିତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ସେପଟେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଉପକୂଳରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପଶ୍ଚିମ ଓଡ଼ିଶାର 8ଟି ସହରର ତାପମାତ୍ରା ଗୁରୁବାର 39 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। 42.2 ଡିଗ୍ରୀ ସହିତ ସମ୍ବଲପୁର ଗୁରୁବାର ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ଭୁବନେଶ୍ୱର 34.6, କଟକରେ ତାତି 35 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ଯେଭଳି ଭାବରେ କେବେ ଓଡ଼ିଶା ଛୁଇଁବ ମୌସୁମୀ ସେ ନେଇ କ'ଣ କହୁଛି ପାଣିପାଗ ବିଭାଗ? ଅନ୍ୟପଟେ ଦେଖିବା କି ରାଜ୍ୟରେ ତ ପ୍ରାକ୍ ମୌସୁମୀ ବର୍ଷା ତ ଆରମ୍ଭ ହୋଇଗଲାଣି, ତେବେ ତାପମାତ୍ରା କୋଉଠି କେମିତି ରହିବ, କ'ଣ କହୁଛି ପାଣିପାଗ କେନ୍ଦ୍ର?
ଦେଖନ୍ତୁ, ଯେଉଁ କଥା କହୁଥିଲେ ଯେ ଆସନ୍ତା 8 ତାରିଖ, ଆସନ୍ତାକାଲି ସୁଦ୍ଧା କେରଳ ଛୁଇଁବ ମୌସୁମୀ, ଏହାପରେ ରଜ ସୁଦ୍ଧା ଓଡ଼ିଶା ଆସିବାର ଯାହା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏବଂ 8 ତାରିଖ ଯାହା ମୌସୁମୀ କେରଳ ଛୁଇଁବ, ତାକୁ ନେଇ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆମେ କହିବା ଓଡ଼ିଶାରେ କିଛି କିଛି ଜାଗାରେ ଅନୁଭୂତ ହେଲାଣି। ଏବଂ ଯେଉଁ କଥା କୁହାଯାଉଛି ଯେ ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ଯାହା ସମ୍ଭାବନା ରହିଛି ସେଇଭଳି ଭାବରେ ଦେଖାଯାଉଛି। ଯଦିଓ ଆମେ କହିବା ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ଏପର୍ଯ୍ୟନ୍ତ ତ୍ରାହି ମିଳିନାହିଁ। ଅଧିକାଂଶ ସହର ଏବେ ବି 40 ଡିଗ୍ରୀ ଉପରେ ରହିଥିବା ବେଳେ ଯଦି ଆମେ କହିବା ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଗତ କିଛି ଦିନ ହେବ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିଛି। ଯଦିଓ ଦିନରେ ସାମାନ୍ୟ ଖରା ଅନୁଭୂତ ହେଉଛି, କିନ୍ତୁ ଅପରାହ୍ନ ଠାରୁ ଆମେ ଯଦି ଦେଖିବା ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି, ଯାହା ପ୍ରଭାବରେ ଖରା ତାପ ଖରା ଗୁଳୁଗୁଳି ମଧ୍ୟ କମିଛି। ଏବଂ ସେଇଭଳି ଭାବରେ ଆମେ ଯଦି କହିବା ରଜ ସୁଦ୍ଧା ବା ଯଦି କହିବା ଜୁନ୍ 14ରୁ 15 ତାରିଖ ମଧ୍ୟରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ ବୋଲି ଯାହା ଆକଳନ କରାଯାଉଛି ବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନିଶ୍ଚିତ ଭାବରେ ସାରା ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଯଦିଓ ଆମେ କହିବା ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଯାହା ସମ୍ଭାବନା ରହିଛି, କିନ୍ତୁ ଆମେ ଯଦି କହିବା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏଇଭଳି ପାଗ ରହିବ, ଯେଉଁଭଳି ଭାବରେ ଗତ 2 ଦିନ ହେବ କିଛି କିଛି ଜାଗାରେ ବର୍ଷା ମଧ୍ୟ ହେଉଛି। ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା ପାଗ କୋହଲା ରହିଛି। ଏବଂ ଯାହା କୁହାଯାଇଥିଲା ପୂର୍ବରୁ ଯେ 7, 8 2 ଦିନ ଧରି ବିଶେଷ କରି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି। ଯେଉଁଭଳି ଭାବରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ସେପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼ରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 7 ଓ 8 ଯଦି ଆମେ କହିବା 2 ଦିନ ଧରି ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହିଛି। 9 ତାରିଖରେ ମଧ୍ୟ ପାଗ କୋହଲା ରହିବ, ଆକାଶ ମେଘାଚ୍ଛନ୍ନ ରହିବ। 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଥିବା ବେଳେ 10 ତାରିଖ ପରେ ପୁଣି ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆମେ କହିବା ତାତି ସାମାନ୍ୟ ରହୁଛି, କିନ୍ତୁ ହିଟ୍ ୱେଭ୍ର କଣ୍ଡିସନ ବା ଗ୍ରୀଷ୍ମ ପ୍ରବାହର କୌଣସି ପ୍ରକାର ଗ୍ରୀଷ୍ମ ପ୍ରବାହ ଜାରି ରହିବ ନାହିଁ। ଏବଂ ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା ତାପମାତ୍ରା ସ୍ୱାଭାବିକ ରହିପାରେ କିମ୍ବା ସ୍ୱାଭାବିକ ଠାରୁ ଗୋଟିଏ 2 ଡିଗ୍ରୀ କମ୍ କିମ୍ବା ଗୋଟିଏ 2 ଡିଗ୍ରୀ ବେଶୀ ରହିପାରେ, କିନ୍ତୁ ତାତି ଏଣିକି ଆଉ ବଢ଼ିବ ନାହିଁ ବୋଲି ଯାହା କୁହାଯାଇଛି। ଏଣିକି ଧୀରେ ଧୀରେ ତାପମାତ୍ରା କମିବ, ଗରମ ଗୁଳୁଗୁଳିର ପ୍ରଭାବ କମିବ ଏବଂ ସାଧାରଣ ଲୋକେ ଯେଉଁଭଳି ଭାବରେ ଖରା ଗୁଳୁଗୁଳିରେ ଗତ 4 ମାସ ହେବ ସିଝୁଥିଲେ ସେଥିରୁ ତ୍ରାହି ପାଇବେ ବୋଲି କୁହାଯାଇଛି। ଏବଂ ଯାହା କୁହାଯାଉଛି ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ରାଜ୍ୟରେ ଆରମ୍ଭ ହୋଇଯାଇଛି। ଖାସ କରି ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ବଢ଼ୁଛି, ବର୍ଷା ମଧ୍ୟ ହେଉଛି। ଏଥିରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଅପରାହ୍ନରୁ ରାତି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ରେକର୍ଡ ହେଉଛି। ଯେଉଁଭଳି ଭାବରେ ଗତ 24 ଘଣ୍ଟା
ଛୁଇଁବ ମୌସୁମୀ ଏବଂ ଦେଖିବା କି ପ୍ରାକ୍ ମୌସୁମୀ ବର୍ଷା ତ ନିଶ୍ଚିତ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଦେଖିବା କି ଗୁଳୁଗୁଳିରେ ଲୋକମାନେ ଯେଭଳି ଭାବରେ ଛଟପଟ ହେଉଥିଲେ, କୋଉଠି ନା କୋଉଠି ଆଶ୍ୱସ୍ତି ଦେଇଛି। ଏବଂ ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।
ବଜ୍ରାଘାତରେ ନାବାଳକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ତୁମୁରା ଗ୍ରାମରେ। ମୃତ୍ୟୁବରଣ କରିଥିବା ନାବାଳକ ଜଣକ ହେଉଛନ୍ତି ତୁମୁରା ଗ୍ରାମର ଘାସିଆ ସର୍ଦ୍ଦାରଙ୍କ ପୁଅ ପାଣ୍ଡୁ ସର୍ଦ୍ଦାର। ଗୁରୁବାର କାଳବୈଶାଖୀ ସହିତ ବିଜୁଳି ଘଡ଼ଘଡ଼ି ମାରିଥିଲା। ଘର ପାଖରେ ଠିଆ ହୋଇଥିବା ପାଣ୍ଡୁ ବଜ୍ରାଘାତ ମାଡ଼ ପରେ ତଳେ ପଡ଼ିଯାଇଥିଲେ। ଏହାପରେ ପରିବାର ଲୋକମାନେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେଶର ପ୍ରଥମ ଡାଇନୋସର ପାର୍କ ଗୁଜରାଟର ମହିସାଗର ଜିଲ୍ଲାରେ ପ୍ରସ୍ତୁତ କରାଯାଇଛି। ମହିସାଗରରେ ଆଜି ଏହି ପାର୍କର ଉଦ୍ଘାଟନ କରିବେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଗୁଜରାଟର ମହିସାଗର ଜିଲ୍ଲାରେ ବାଲାସିନୋରରେ ବିଶ୍ୱର ତୃତୀୟ ସର୍ବବୃହତ ଏବଂ ଭାରତର ଡାଇନୋସର ପାର୍କ। ଗୁଜରାଟର ପର୍ଯ୍ୟଟନ ବିଭାଗ ପକ୍ଷରୁ 128 ଏକର ସ୍ଥାନରେ ନିର୍ମିତ ପାର୍କର ଲୋକାର୍ପଣ ଆଜି ହେବ। ଡାଇନୋସର ପାର୍କ ଭିତରେ 6.5 କୋଟି ବର୍ଷ ପୁରୁଣା ଡାଇନୋସରର ଇତିହାସ ଦର୍ଶାଇବା ପାଇଁ ତିଆରି କରାଯାଇଛି ପ୍ରଥମ ଆଧୁନିକ ମ୍ୟୁଜିୟମ୍। ଏଠାରେ ଡାଇନୋସରର ରହଣି, ଖାଦ୍ୟପେୟ ଏବଂ ଜୀବନ ସହିତ ଜଡ଼ିତ ସମସ୍ତ ତଥ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯିବ। 5D theatre, 3D film ସମେତ ଅନେକ ସୁବିଧା ମଧ୍ୟ ରହିଛି। ଏଥିଭିତରେ ଡାଇନୋସରଙ୍କ ଜୀବାଶ୍ମକୁ ନେଇ ଏକ ସଂଗ୍ରହାଳୟ ତିଆରି କରାଯାଇଛି। ଏହି ସଂଗ୍ରହାଳୟରେ ଥିବା ଟାଇମ୍ ମେସିନ୍ରେ ବିଶ୍ୱ ସମେତ ଗୁଜରାଟରୁ ମିଳିଥିବା ଡାଇନୋସରର ଜୀବାଶ୍ମକୁ ଦେଖିବାକୁ ମିଳିବ। ସେହିପରି ଡାଇନୋସର ଡିସପ୍ଲେ ରାଜାସୋରସ୍ ଡାଇନୋସରର କଙ୍କାଳ ସହିତ ପୃଥିବୀରେ ଆସିଥିବା ପରିବର୍ତ୍ତନକୁ ଡିଜିଟାଲ ଡିସପ୍ଲେ ମାଧ୍ୟମରେ ଦେଖିବାକୁ ମିଳିବ।